ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋର ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖୁଅଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ବିଷୟ ନେଇ ଉପସ୍ଥିତ ହୋଇଅଛି। ଆମମାନଙ୍କର ଅତି ସୁପରିଚିତ ଅଂଶ, ତାହା ହେଉଛି ଗୌରବମୟ ଶରୀର ବିଷୟ। ଗୌରବମୟ ଶରୀର ବିଷୟରେ ଯଦି ଆମେ ସଂକ୍ଷିପ୍ତରେ ଆଲୋଚନା କରିବା, ତାହେଲେ ଈଶ୍ୱରଙ୍କର ସେଇ ବାକ୍ୟ ଯାହାକି ଆମେ ଦେଖିବା, ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ସେଇ ବାକ୍ୟ ଫିଲିପିୟ 3 ତାର 21 ପଦରେ ଆମେ ପାଠ କରିବା। ଯଦି ଦେଖିବା, ସେଟା ଲେଖାଯାଏ, ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ୍ୟ କରିବେ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଠାରେ ଲେଖାଯାଏ ଯେ ତାହାଙ୍କର ଯେଉଁ ଗୌରବମୟ ଶରୀର ଅଟେ, ଆଉ ସେଇ ଗୌରବମୟ ଶରୀର ସଦୃଶ୍ୟ ଆମମାନଙ୍କର ମଧ୍ୟ ଶରୀରକୁ ସେ ଆପଣାର ଗୌରବମୟ ଶରୀର ସଦୃଶ୍ୟ କରିବେ ବୋଲି ପ୍ରଭୁଙ୍କର ବାକ୍ୟର ସତ୍ୟତାର ଆମେ ଦେଖୁଅଛୁ ଯେ ଆମମାନଙ୍କର ଶରୀର, ଏଇ ଛାର ଶରୀରକୁ ସେ ଏଭଳି ଏକ ଦିନରେ, ଯେଉଁ ସମୟରେ କି ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ରହିବୁ, ଆଉ ସେଇ ସମୟରେ ଆମମାନଙ୍କର ଏହି ଜଗତରେ ଥିବା ଶରୀରରେ ଆମେ ନଥିବୁ। ପ୍ରଭୁଙ୍କର ଶରୀର ସଦୃଶ୍ୟ, ପ୍ରଭୁଙ୍କର ଶରୀର ଗୌରବମୟ ଶରୀର ଅଟେ, ଆଉ ସେଇ ଗୌରବମୟ ଶରୀର ସଦୃଶ୍ୟ, ତାଙ୍କର ଶରୀର ସଦୃଶ୍ୟ ସେ କରିବେ ବୋଲି ଏହି ସତ୍ୟତା ଆମେ ଦେଖୁ। ପ୍ରିୟମାନେ, ଆଜି ଏହି ଜଗତରେ ଆଜି ଅନେକ ଲୋକ ନିଜର ଶରୀର ନିମନ୍ତେ ଚିନ୍ତିତ ଓ ବ୍ୟତିବ୍ୟସ୍ତ। ଅନେକ ଲୋକଙ୍କର କମ୍ପ୍ଲେନ୍, ଅନେକ ଲୋକ ଦୁଃଖ କରୁଛନ୍ତି ଯେ ମୋର ଶରୀରର ଏହି ପ୍ରକାର ଗୋଟେ ଅଙ୍ଗ ଶୁଷ୍କ ହୋଇଯାଇଛି କିମ୍ବା ଏହି ଅଙ୍ଗ ଦ୍ୱାରା ମୋତେ ବହୁତ ଦୁଃଖ ଲାଗୁଛି, ମୋର ଶରୀରରେ ଏମିତି ଗୋଟେ ଆଘାତ, ଏମିତି ଗୋଟେ ସମସ୍ୟା ଅଛି, ମୁଁ ସୌନ୍ଦର୍ଯ୍ୟରେ ଆଉ ମୁଁ ମୋର ରୂପ କିଛି ନାହିଁ, ମୁଁ ସୁନ୍ଦର ନୁହେଁ ବୋଲି ସମସ୍ତେ ବ୍ୟତିବ୍ୟସ୍ତ, ବିଚଳିତ। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଶରୀରରେ ଆମେ ଯେଉଁ ଏ ଶରୀରର ସବୁ ସୌନ୍ଦର୍ଯ୍ୟ ପ୍ରଭୁ ଆମମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଦେଇଅଛନ୍ତି। ସେଇ ଶରୀରରେ ପ୍ରଭୁଙ୍କୁ ଆମେ ଗୌରବ ଦେବା ନିମନ୍ତେ ହିଁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆଉ ଏଇ ଯେଉଁ ଶରୀର ଏଇ ଜଗତରେ ଅଛି, ସେଇଟା ସବୁବେଳ ପାଇଁ, ସବୁଦିନ ପାଇଁ ନଥିବ। ଏହି ଶରୀର ଦିନେ ରୂପାନ୍ତରିତ ହେବ। ଏହି ଶରୀର ଦିନେ ଗୌରବମୟ ଶରୀର, ଅର୍ଥାତ୍ ପ୍ରଭୁଙ୍କର ଶରୀର ସଦୃଶ୍ୟ ହେବ। ତେଣୁ ଯଦି କାହାରି ରୋଗ ଅଛି, ଯଦି କାହାର ସୌନ୍ଦର୍ଯ୍ୟ ମଧ୍ୟ ଯଦି ଅସୁନ୍ଦର, ଆଉ ସେଇ ସୌନ୍ଦର୍ଯ୍ୟ ଯୋଗୁଁ ସେ ଦୁଃଖ ଭୋଗ ବା ସେ ବିଚଳିତ, ବ୍ୟତିବ୍ୟସ୍ତ ହେଉଛି, କେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। କାରଣ ଏହି ଶରୀରରେ ଆପଣ ସବୁବେଳେ ରହିବେ ନାହିଁ। ଏହି ଶରୀରକୁ ପ୍ରଭୁ ଆପଣା ଶରୀର ସଦୃଶ୍ୟ ଗୌରବମୟ ଶରୀରରେ ସେ ପରିଣତ କରିବେ ଦିନେ। ଏହି ଭରସାରେ ଆପଣ ରୁହନ୍ତୁ। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଆଉ ଯଦି ଦେଖିବା, ତାହେଲେ ଆମମାନଙ୍କର ପ୍ରଭୁଙ୍କର ସୌନ୍ଦର୍ଯ୍ୟ 10,000 ଠାରୁ ମଧ୍ୟ ଅଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତାଙ୍କର ସୌନ୍ଦର୍ଯ୍ୟ ସଦୃଶ୍ୟ ବା ତାଙ୍କରି ସୌନ୍ଦର୍ଯ୍ୟ ଆଗରେ ଆଉ ଏ ଜଗତର କୌଣସି ସୌନ୍ଦର୍ଯ୍ୟ ନାହିଁ। ସେମିତି ସୌନ୍ଦର୍ଯ୍ୟକୁ ସେ ଏଭଳି ପରିତ୍ୟକ୍ତ ଅବସ୍ଥା କରିଦେଲେ, ତାଙ୍କୁ ଦେଖିଲେ ଲୋକ କେହି ବି ଚିହ୍ନି ପାରିବେ ନାହିଁ ବୋଲି ଆମେ ଯିଶାଇୟ 43, ଯିଶାଇୟ 53ରେ ଆମେ ଦେଖୁଅଛୁ ଯେ ସେ ଅବଜ୍ଞାତ, ପରିତ୍ୟକ୍ତ, ଏଭଳିକି ତାଙ୍କୁ ଆମେ ଚିହ୍ନି ନପାରୁ, ସେଇ ପ୍ରକାର ସେ ଦେଖାଗଲେ। ଆଉ ତାଙ୍କର 10,000 ଠାରୁ ମଧ୍ୟ ଅଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ସେଇ ପ୍ରଭୁ ତାଙ୍କର ସୌନ୍ଦର୍ଯ୍ୟ କଦର୍ଯ୍ୟ ହେଇଗଲା, ରକ୍ତାକ୍ତ ହେଇଗଲା। କାହିଁକି? ଏ ମନୁଷ୍ୟର ପାପ ନିମନ୍ତେ, ଆପଣଙ୍କର ପାପ, ମୋ ପାପ ନିମନ୍ତେ ଆମମାନଙ୍କର ପ୍ରଭୁଙ୍କର ସୌନ୍ଦର୍ଯ୍ୟ ସେ ଯେ ସୌନ୍ଦର୍ଯ୍ୟହୀନ ହେଇଗଲେ। ସେ କାଲବରୀ କ୍ରୁଶ ଉପରେ ଯେତେବେଳେ ଚଢ଼ିଲେ, ସେତେବେଳେ ସେ କି ପ୍ରକାର କଣ୍ଟାର ମୁକୁଟ, ରକ୍ତ ଧାର ଧାର, ତାଙ୍କର ମୁଖରେ ଥିବା ସେ ଦାଢ଼ିକୁ ଉପାଡ଼ି ଦେଉଥିଲେ, ତାଙ୍କୁ ଛେପ ପକାଉଥିଲେ। ସେ ସୌନ୍ଦର୍ଯ୍ୟରେ ଏଭଳି ସୌନ୍ଦର୍ଯ୍ୟ ହରାଇ ଆଉ ସେ ପ୍ରକାର ପରିତ୍ୟକ୍ତ ଅବଜ୍ଞାତ ଅବସ୍ଥାରେ ଆପଣଙ୍କ ପାଇଁ, ମୋ ପାଇଁ ସେ କାଲବରୀ କ୍ରୁଶ ଉପରେ ହତ ହେଲେ। ତଦ୍ୱାରା ଆମେ ଜାଣିପାରୁଛୁ ତାଙ୍କର ପ୍ରେମ। ସେଇ ପ୍ରେମକୁ ସେ ପ୍ରକାଶ କଲେ। ଆଜି ପର୍ଯ୍ୟନ୍ତ ଯଦି ସେଇ ପ୍ରେମର ପରିଚୟ ଯେ ପାଇନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରନ୍ତୁ। ପ୍ରଭୁ ତାଙ୍କରି ପ୍ରେମ।
ଯାହାକି ପ୍ରକାଶ କରିଛନ୍ତି କାଲବରୀ କ୍ରୁଶ ଉପରେ, ସେଇ ପ୍ରେମର ପରିଚୟ ପାଆନ୍ତୁ। ଏଇ ଜଗତରେ କୌଣସି ପ୍ରେମ ଆପଣଙ୍କୁ ସ୍ଥାୟୀ ଭାବେ ଆଉ ଧରି ରଖିବ ନାହିଁ, କିନ୍ତୁ ସେଇ ପ୍ରେମ, ପ୍ରଭୁଙ୍କର ପ୍ରେମ, ଏଇ ଜଗତରେ ବି ଆଉ ଏ ଜଗତ ପରେ ଆମେ ସବୁବେଳେ ତାଙ୍କ ସହିତ ରହିବା, ତାହା ସବୁବେଳ ପାଇଁ ସ୍ଥାୟୀ। ସେଇ ଚିରନ୍ତନ ପ୍ରେମ ତାଙ୍କର। ହଁ, ସେଇ ପ୍ରେମ ଯୋଗୁଁ ଆଜି ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସେଇ ଭରସା ଦେଇଅଛନ୍ତି। ସେମାନେ ଅସୁନ୍ଦର ହୁଅନ୍ତୁ, ସେମାନଙ୍କର ସୌନ୍ଦର୍ଯ୍ୟହୀନ ହେଇକି ମଧ୍ୟ ଏଇଠି ଯଦି ରହୁଛନ୍ତି, ସେମାନଙ୍କୁ ପ୍ରଭୁ ପବିତ୍ରତାର ସୌନ୍ଦର୍ଯ୍ୟ ଦେଉଛନ୍ତି। ତେଣୁକରି ପ୍ରଭୁ ସବୁବେଳେ ଡିମାଣ୍ଡ କରୁଛନ୍ତି ଆମମାନଙ୍କ ଜୀବନରେ ଯେ ଆମେ ତାଙ୍କର ସାନ୍ନିଧ୍ୟକୁ ଯଦି ଯିବା, ତାହେଲେ ପବିତ୍ରତାର ସୌନ୍ଦର୍ଯ୍ୟରେ ଯିବା ବୋଲି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରେ କହୁଛନ୍ତି। ତାଙ୍କରି ପ୍ରାଙ୍ଗଣକୁ ଯଦି ଯିବା, ତାହେଲେ ଆମେ ପବିତ୍ରତାର ହୃଦୟ ସହିତ ଯିବା, ତାଙ୍କୁ ଉପାସନା ଆରାଧନା କରିବା, ଆଉ ସେଇ ସୌନ୍ଦର୍ଯ୍ୟ ଆପଣଙ୍କୁ ସେ ପ୍ରଦାନ କରିଅଛନ୍ତି। ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି ଆଉ ସେ ଅନ୍ଧକାରରୁ ଆଲୋକକୁ ଆଣିଅଛନ୍ତି ଆଉ ତାଙ୍କୁ ତାଙ୍କର ଗୁଣ ଗୁଡ଼ାକ ଦେଇଛନ୍ତି, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ତାହାଙ୍କୁ ପବିତ୍ର କରିଦେଇଛନ୍ତି, ଧାର୍ମିକ ଗଣିତ କରିଅଛନ୍ତି। ସେ ଧାର୍ମିକ ଗଣିତ ହୋଇଛି। ଆଉ ତେଣୁ ସେଇ ବିଶ୍ୱାସୀ ବିଶ୍ୱାସ କରିବାର ଅଛି ଯେ ମୋର ଏହି ଶରୀରକୁ ସେ ଆପଣା ଶରୀର ସଦୃଶ୍ୟ କରିବେ, ଗୌରବମୟ ଶରୀର କରିବେ। ଆଉ ମୋର ଏହି ଶରୀର ଦିନେ ଗୌରବମୟ ଶରୀର, ଅର୍ଥାତ୍ ପ୍ରଭୁଙ୍କର ଶରୀର ସଦୃଶ୍ୟ ହେବ। ତେଣୁ ପ୍ରିୟମାନେ, ଯଦି ଆପଣ ଆପଣଙ୍କର ସୌନ୍ଦର୍ଯ୍ୟ ନିମନ୍ତେ ଚିନ୍ତିତ, ଆପଣଙ୍କର ଏ ଶରୀର ନିମନ୍ତେ ଯଦି ଆପଣ ବିକଳାଙ୍ଗ ହେଇକି ଅଛନ୍ତି, ଯଦି ଆପଣଙ୍କର ଶରୀରର କୌଣସି ଅଙ୍ଗ ବି ଯଦି କିଛି କ୍ଷତି ହେଇଛି, ତେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। କାରଣ ଏ ଶରୀର ସବୁଦିନର ନାହିଁ। ଏ ଶରୀର ଅଳ୍ପ ସମୟ ନିମନ୍ତେ, ଏଇ ଜଗତ ନିମନ୍ତେ। ଯେତେବେଳେ ପ୍ରଭୁ ଆସିବେ, ଆମେ ସବୁ ପ୍ରଭୁଙ୍କୁ ଦେଖା କରିବା ପାଇଁ ମଧ୍ୟ ଆକାଶରେ ଯିବୁ ଆଉ ଆମେ ରୂପାନ୍ତରିତ ହେବ ଆମମାନଙ୍କର ଶରୀର। ତାହା ହିଁ ଫିଲିପିୟ ମଣ୍ଡଳୀ ନିକଟ ପ୍ରେରିତ ପାଉଲ କହୁଛନ୍ତି। ଆଜି ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶା ଆଉ ଭରସା ଦେଉଛନ୍ତି ଯେ ଆମମାନଙ୍କର ଏଇ ଛାର ଶରୀରକୁ ସେ ତାହାଙ୍କର ଗୌରବମୟ ଶରୀର ସଦୃଶ କରିବେ। ଏହି ଭରସାରେ, ଏହି ଆନନ୍ଦରେ ଆସନ୍ତୁ ଆମେ ସେଇ ପ୍ରଭୁଙ୍କୁ ଗୌରବ ଦେଇ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।